ହାଏ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ତୁମମାନଙ୍କର ଟର୍ମ ୱାନ୍ରେ ଯେତିକି ସିଲାବସ୍ ରହିଥିଲା, ସେତିକି ସିଲାବସ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ସେଥିରୁ ଆମେ ପ୍ରତି ଇଣ୍ଡିଭିଜୁଆଲ ବିଷୟରେ ଆମେ କ'ଣ କରିଥିଲେ ନା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛେ। ତାହେଲେ ପିଲାମାନେ ଦେଖ, ଆଜିର କ'ଣ ରହିଛି ଆମର ଭିଡ଼ିଓରେ ରହିଛି କ'ଣ ନା ଟର୍ମ ୱାନ୍ ଏକ୍ଜାମିନେସନ୍ ପାଇଁ ଆମର ଗୋଟେ ମକ୍ ଟେଷ୍ଟ ୱାନ୍ ରହିଛି। ଏଥିରେ କେତେ ଗୁଡ଼ିଏ କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ହେଲା, ତୁମମାନଙ୍କ ଟର୍ମ ମାନେ କ'ଣ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ। ସେ ପୁଣି କେମିତିକା ନା ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆସିବ, ମାନେ ଦେଇଥିବ ଚାରି ଗୋଟି ଅପସନ୍ ଦେଇଦେଇଥିବ, ସେ ମଧ୍ୟରୁ କେଉଁଟି ସଠିକ୍ ଉତ୍ତର ହେବ ସେଇଟିକୁ ବାଛି ଉତ୍ତର ଲେଖିବା। ଠିକ୍ ଅଛି, ଯିବା, କେତେ ଗୁଡ଼ିଏ କୋଶ୍ଚିନ୍ ରହିଛି ଆମର, ଡିସ୍କସନ୍ କରିବା। ଚାଲ ଦେଖ। ତାହେଲେ ଦେଖ, ଏଇଭଳି ତୁମମାନଙ୍କର କେତେ ଗୁଡ଼ିଏ ପ୍ରଶ୍ନ ରହିଛି। ତାହେଲେ ତୁମେମାନେ ମଧ୍ୟ ଖାତା ପେନ୍ ବାହାର କର ଆଉ ଗୋଟିଏ ଗୋଟିଏ ପ୍ରଶ୍ନକୁ ଭଲ ଭାବରେ ପଢ଼ିକି ତାର ଉତ୍ତର ଦେବାକୁ ଚେଷ୍ଟା କର। ଯିବା କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ଦେଇଛି? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଦେଇଛି? ତାହେଲେ ଗୋଟେ ସମୀକରଣ ଏଠି ଦେଇଦେଇଛି। ଦେଖ, ଏଠି ଗୋଟେ ସମୀକରଣ ଦେଲା, ସେ ପଚାରିଲା ଏଇଟା କେଉଁ ପ୍ରକାରର ପ୍ରତିକ୍ରିୟା ହେବ। ଆମେ ପଢ଼ିଛେ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ବିଷୟରେ ପଢ଼ିଛେ: ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ବିଜାରଣ, ଏଇଭଳି କେତେ ଗୁଡ଼ିଏ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିଛେ। ତାହେଲେ ସେ ପଚାରିଛି, ଏଇଠି ଯେଉଁ ସମୀକରଣ ଦେଇଛି, ଏଇ ସମୀକରଣଟି କେଉଁ ପ୍ରକାରର ପ୍ରତିକ୍ରିୟା ହେବ, ସେଇ ବିଷୟରେ ସେ ପଚାରିଛି। ତାହେଲେ ଦେଖ, ଏଠି ଦେଇଛି ଆମର କ'ଣ CaCO3, calcium carbonate. ତାକୁ ତାପ ଦେଲେ ସେ କ'ଣ ହେଇଛି ନା କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ରେ ପରିଣତ ହେଇଛି। ତାମାନେ କ୍ୟାଲସିୟମ କାର୍ବୋନେଟ୍, ଏଇ କ୍ୟାଲସିୟମ କାର୍ବୋନେଟ୍ଟା କ'ଣ ଆମର ନା ଚୂନ ପଥର। କ'ଣ? ଚୂନ ପଥର। ଚୂନ ପଥରକୁ ଆମେ ତ କ'ଣ କରିଦେଲେ? ହିଟ୍ ଦେଲେ ବା ତାପ ଦେଲେ। ତାପ ଦେବା ଫଳରେ କ'ଣ ହେଇଛି? ସେ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସରେ ପରିଣତ ହେଉଛି। ତାମାନେ ଏଠି ଆମେ କ'ଣ ଗୋଟିଏ ମାତ୍ର ପ୍ରତିକାରକ ନେଉଛେ। ଗୋଟିଏ ମାତ୍ର ପ୍ରତିକାରକ ନେଇକି ସେ କ'ଣ ହେଉଛି? ତାର ବିଘଟନ ଘଟି କିଛି ସରଳତର ଉତ୍ପାଦ ଉତ୍ପନ୍ନ ହେଉଛି। ତାହେଲେ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ ପିଲାମାନେ? ନା ଗୋଟିଏ ମାତ୍ର ପ୍ରତିକାରକ ନେବା, ଗୋଟିଏ ମାତ୍ର ପ୍ରତିକାରକ ନେଇ ସେ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେବାକୁ ଆମେ କ'ଣ କହିବା ତାକୁ? ବିଘଟନ ପ୍ରତିକ୍ରିୟା। କ'ଣ କହିବା ତାକୁ? ବିଘଟନ ପ୍ରତିକ୍ରିୟା। ତାହେଲେ ଗୋଟେ ହେଇଗଲା କ'ଣ? ବିଘଟନ ପ୍ରତିକ୍ରିୟା। ତା ସହିତ ଦେଖ କ'ଣ ଦେଇଛି, ଆମେ ତାକୁ ତାପ ଦଉଛେ। ତାପ ଦେଲେ ଯାଇକି ଚୂନ ପଥର ଭାଙ୍ଗିବ। ଚୂନ ପଥର ତାକୁ ତାପ ଦେଲେ ଯାଇକି ସେ ଭାଙ୍ଗିକି କ'ଣ ହେଇଛି? କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ରେ ପରିଣତ ହେଉଛି। ତାହେଲେ ସେ କ'ଣ ହେଉଛି? ତାପ ତାକୁ ଦଉଛେ, ତା ମାନେ ସେ ତାପ ଗ୍ରହଣ କରୁଛି ବା ତାପ ଶୋଷି। ସେ ତାପ ଗ୍ରହଣ କଲେ ଯାଇକି ସେ ରିଆକ୍ସନଟି ହେଉଛି। ତାମାନେ ଏଇ ରିଆକ୍ସନଟା କ'ଣ ହେବ? ଫାର୍ଷ୍ଟ ଦେଖିଲେ ଗୋଟେ ବିଘଟନ ପ୍ରତିକ୍ରିୟା, ତା ସହିତ କ'ଣ ହେବ? ଏଇ ତାପ ଶୋଷି ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇଟା ଦେଖ, କେଉଁ ଅପସନଟି ଏହାର ସଠିକ ଅପସନ ହେବ? ଏରେ ଦେଇଛି ବିଘଟନ, ବିରେ ଦେଇଛି ତାପଗ୍ରାହୀ, ସି ଦେଇଛି ଜାରଣ ଓ ବିଜାରଣ, ଡି ଦେଇଛି ଉଭୟ ଏ ଓ ବି। ତାହେଲେ ଆମର ଅପସନ ଡି ଟି ହେବ ରାଇଟ୍ ଆନ୍ସର। କ'ଣ? ଅପସନ ଡି ଟି ହେବ ସଠିକ ଉତ୍ତର। ଉଭୟ ଏଠି ବିଘଟନ ଆଉ ତାପଗ୍ରାହୀ ଏଇ ରାସାୟନିକ ପ୍ରତିକ୍ରିୟାଟି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଇଛି? ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର ପିଏଚ୍ ମୂଲ୍ୟରେ କି ପରିବର୍ତ୍ତନ ଘଟେ? ତାହେଲେ ସେ କହୁଛି, ବିଶୁଦ୍ଧ ଜଳ ମଧ୍ୟରେ ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ପ୍ରବେଶ କରାଇବା, ତା ଅର୍ଥ କ'ଣ ନା କାର୍ବନ ଡାଇଅକ୍ସାଇଡ୍ କାହା ସହିତ ରିଆକ୍ସନ୍ କରିବ? ୱାଟର, ଜଳ ସହିତ ରିଆକ୍ସନ୍ କରିବ। ତାହେଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏଠି ଜଳ ସହିତ ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କଲେ କ'ଣ ବାହାରିବ? ଦେଖ, ଏଠି ବାହାରିବ H2CO3। କ'ଣ? H2CO3, ଯେଉଁଟାକି କ'ଣ କହନ୍ତି ତାକୁ? କାର୍ବୋନିକ୍ ଏସିଡ୍। H2CO3 ଏଇଟା ହେଇଯିବ କ'ଣ? ଆକ୍ୱେସ୍, ତାର ଜଳୀୟ ଦ୍ରବଣ। ତାହେଲେ H2CO3 କି କ'ଣ କହନ୍ତି? ଏହା ଏକ ଏସିଡ୍, ତାର ନାଁ ହେଲା କ'ଣ? କାର୍ବୋନିକ୍ ଏସିଡ୍। କାର୍ବୋନିକ୍ ଏସିଡ୍। ତାହେଲେ ଆମେ କ'ଣ ପାଇଲେ? ବିଶୁଦ୍ଧ ଜଳ ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ଆମେ ଗୋଟେ ଏସିଡ୍ ପାଇଲେ। ସେ ଏସିଡ୍ର ନାଁ କ'ଣ? କାର୍ବୋନିକ୍ ଏସିଡ୍। ତାହେଲେ ବର୍ତ୍ତମାନ ଆମେ ଏତିକି ପାଇଗଲେ, କାର୍ବୋନିକ୍ ଏସିଡ୍ ପାଇଗଲେ। ସେ ତାପରେ ପଚାରିଛି, ଯେଉଁ ଦ୍ରବଣ ସୃଷ୍ଟି ହୁଏ ସେ ତାର ପିଏଚ୍ ମୂଲ୍ୟରେ କି ପରିବର୍ତ୍ତନ ଘଟେ? ତା ପିଏଚ୍ ମୂଲ୍ୟ ସ୍ଥିର ରହେ କି ବୃଦ୍ଧି ପାଏ କି ହ୍ରାସ ହୁଏ କିମ୍ବା କୌଣସି ପରିବର୍ତ୍ତନ ହୁଏ ନାହିଁ କି କିଛି ସମୟ ସ୍ଥିର ରହି ପରେ ବୃଦ୍ଧି ପାଏ? ତାହେଲେ କ'ଣ ହେବ? ତାହେଲେ ଦେଖ, ଏଇଟା ଆମର ପିଏଚ୍ ସ୍କେଲ୍ ରହିଥିଲା। ଏଠି ଥିଲା ଆମର 0, ଏଠି ଥିଲା ଆମର 7, ଏଠି ଥିଲା ଆମର 14, 0 ଟୁ 14 ପର୍ଯ୍ୟନ୍ତ। ତାହେଲେ ଏଇଟା 7ଟା ହେଲା ଆମର କ'ଣ? ଏଇଟା ଥିଲା ଆମର ନ୍ୟୁଟ୍ରାଲ। ଏଇଟା ହେଲା ଆମର କ'ଣ? ନ୍ୟୁଟ୍ରାଲ। ତାହେଲେ 7ରୁ ଯଦି ଅଧିକ ହେବ, ସେ କ'ଣ ହେଇଯିବ? ଏଇଟା ବେସିକ୍ ହେଇଯିବ ବା ଏପଟେ କ୍ଷାରୀୟ ହେବ। ଯଦି 7ରୁ କମ୍ ହେବ, ତାହେଲେ ସେଇଟା କ'ଣ? ଅମ୍ଳୀୟ ବା ଏସିଡିକ୍।
7ରୁ କମ୍ ହେଲେ ସେଟା ଅମ୍ଳୀୟ ବା ଏସିଡିକ୍। ତାହେଲେ ଏଠି ଆମେ ଗୋଟେ କ'ଣ ଏସିଡ୍ ପାଇଲେ। ଏସିଡ୍ ପାଇଲେ ମାନେ କ'ଣ ହେଇଥିବ ସେ? ତାର ପିଏଚ୍ ମୂଲ୍ୟ 7ରୁ କମ୍ ହେବ। କେତେ ହେବ? 7ରୁ କମ୍ ହେବ। ତାହେଲେ ଏଠି ପିଏଚ୍ ମୂଲ୍ୟରେ କି ପ୍ରକାର ପରିବର୍ତ୍ତନ ଘଟିବ? ପିଏଚ୍ ମୂଲ୍ୟରେ କ'ଣ ହ୍ରାସ ହୁଏ, ପିଏଚ୍ ମୂଲ୍ୟ କମେ ମାନେ ହ୍ରାସ ହୁଏ। ବୁଝିହେଲା? ତାହେଲେ କାର୍ବନିକ୍ ଏସିଡ୍ର ପିଏଚ୍ ହେଲା ପିଲାମାନେ କେତେ? 4.18। କାର୍ବନିକ୍ ଏସିଡ୍ର ପିଏଚ୍ ହେଲା କେତେ? 4.18। ବୁଝିହେଲା? ତାହେଲେ ଏଇ ପ୍ରଶ୍ନ ଅନୁସାରେ ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, କେଉଁ ଦ୍ରବଣ ସୃଷ୍ଟି ହେଲା? H2CO3, carbonic acid ସୃଷ୍ଟି ହେଲା। ତାହେଲେ ତାର ପିଏଚ୍ ମୂଲ୍ୟରେ କି ପରିବର୍ତ୍ତନ ଘଟେ? ତା ପିଏଚ୍ ମୂଲ୍ୟ କ'ଣ ହୁଏ? ହ୍ରାସ ହୁଏ, ତାମାନେ 7ରୁ କମ୍ ହୁଏ। ତା ପିଏଚ୍ ମୂଲ୍ୟ ଏଠି ଆମେ ଲେଖିଦେଲେ କେତେ? 4.18। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ତାହେଲେ ଏଇଠି ଦେଇଦେଇ ଚାରୋଟି ଅପସନ୍ ଦେଇଛି। ଏ ଚାରୋଟି ଅପସନ୍ ମଧ୍ୟରୁ ସେ ପଚାରିଛି ଏମାନଙ୍କ ମଧ୍ୟରୁ କେଉଁଟା ଆଲକାଲି ଅଟେ। ତାହେଲେ ପ୍ରଥମେ ଦେଖିବା ଏଇ ଆଲକାଲି କାହାକୁ କୁହାଯାଏ। ତାହେଲେ ଦେଖ ପିଲାମାନେ, ଆମର କ୍ଷାର କ'ଣ ନା ଜଳରେ ଦ୍ରବୀଭୂତ ହେଲେ କ'ଣ ଦିଏ? OH- ଆୟନ ଦିଏ। ତାକୁ ଆମେ କ୍ଷାର କହୁଛେ ବା ବେସ୍ ବୋଲି କହୁଛେ। ତାହେଲେ ଆମର ଯେଉଁ ବେସ୍ଟା କ'ଣ ନା ଜଳରେ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇ OH- ଆୟନ ପ୍ରଦାନ କରିଥାଏ, ତାକୁ ଆମେ କ'ଣ କହିବା? କ୍ଷାର କହିବା। ତା ସହିତ ତାକୁ ଆଲକାଲି କହିବା। ଯେ ଜଳରେ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇଥାଏ, ତାକୁ ଆମେ କ୍ଷାର ବା ଆଲକାଲି କହିବା। ତାହେଲେ ଦେଖ, ଏଠି ଚାରୋଟି ଅପସନ୍ ଦେଲା ଦେଇଛି। ପ୍ରଥମେ ଦେଇଛି କପର ହାଇଡ୍ରୋକ୍ସାଇଡ୍। ଏ କପର ହାଇଡ୍ରୋକ୍ସାଇଡ୍ ଇଏ ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହୁଏ ନାହିଁ, ଇଏ କ'ଣ ହୁଏ? ପାର୍ସିଆଲି ଦ୍ରବୀଭୂତ ହୁଏ। ଏଠି NaOH ଦେଲା, ତାପରେ ଦେଇଛି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ଦେଇଛି, NaCl ଦେଇଛି। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଅପସନ୍ ବି ହେବ। ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଯଦି ଜଳରେ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୁଏ କ'ଣ ହେବ ନା ଦେଖ, ଏ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇ ଭାଙ୍ଗିଲେ କ'ଣ ଦେବ ନା Na+ OH- ଦିଏ। କ'ଣ Na+ OH- ମିଳିଥାଏ। ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଜଳରେ ଦ୍ରବୀଭୂତ ହେଉଛି, ତାହେଲେ ଆକୁ ଆମେ କ'ଣ କହିବା? ଗୋଟେ କ୍ଷାର କହିବା ବା ତାକୁ ମଧ୍ୟ ଆଲକାଲି ମଧ୍ୟ କହିବା। ବୁଝିହେଲା? ତାହେଲେ ଏଇ କ୍ୱେଶ୍ଚିନ୍ରେ ଆମର କ୍ଷାର ବା ଆଲକାଲି କିଏ ହେଲା? Sodium hydroxide. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏବଂ ଦେଖ କ'ଣ ଦେଇଛି ଏଠି? ଦେଇଛି ନିମ୍ନଲିଖିତ ଜଳୀୟ ଦ୍ରବଣ ଗୁଡ଼ିକ ମଧ୍ୟରୁ କାହାର ପିଏଚ୍ 7ରୁ କମ୍ ଅଟେ? ତାହେଲେ ଏଠି ଚାରୋଟି ଅପସନ୍ ଦେଇଛି। ତାହେଲେ ଏମାନଙ୍କ ମଧ୍ୟରୁ କାହାର ପିଏଚ୍ 7ରୁ କମ୍ ଅଟେ? ତାହେଲେ ଆମର ପିଏଚ୍ ମୂଲ୍ୟ ଆମର ଦେଖ, ଯଦି ନ୍ୟୁଟ୍ରାଲ ହେଇଥିବ, ନ୍ୟୁଟ୍ରାଲ, ତାହେଲେ ଆମେ ସଲ୍ଟ କେତେ ତିନି ପ୍ରକାର ପଡ଼ିଛେ। ଗୋଟେ ହେଲା ନ୍ୟୁଟ୍ରାଲ ସଲ୍ଟ, ଗୋଟେ ହେଲା ଏସିଡିକ୍ ସଲ୍ଟ, ଆଉ ଗୋଟେ ହେଲା ବେସିକ୍ ସଲ୍ଟ। ତାହେଲେ ନ୍ୟୁଟ୍ରାଲ ସଲ୍ଟ ଯିଏ ହେଇଥିବ, ନ୍ୟୁଟ୍ରାଲ ସଲ୍ଟ ତାର ପିଏଚ୍ ମୂଲ୍ୟ କେତେ ହେବ? ତା ପିଏଚ୍ ମୂଲ୍ୟ କେତେ? 7। ଯଦି ଆମର ଏସିଡିକ୍ ସଲ୍ଟ ହେଲା, ଏସିଡିକ୍ ସଲ୍ଟ ହେଲେ ତା ପିଏଚ୍ ମୂଲ୍ୟ କ'ଣ ହେବ? 7ରୁ କମ୍। କାହାର? ଏସିଡିକ୍ ସଲ୍ଟର। ଯଦି ବେସିକ୍ ସଲ୍ଟ ହେଲା, ବେସିକ୍ ସଲ୍ଟ ତାର ପିଏଚ୍ କେତେ ନା ତା ପିଏଚ୍ ହେଲା କେତେ? 7ରୁ ଅଧିକ। ତାହେଲେ ଏତିକି ଆମେ ପଢ଼ିଥିଲେ ଏଇ ତିନୋଟି ବିଷୟରେ। ତିନିଟା ସଲ୍ଟ ତିନି ପ୍ରକାର। ଗୋଟେ ହେଲା ନ୍ୟୁଟ୍ରାଲ ସଲ୍ଟ, ଯେଉଁଟା କ'ଣ ପ୍ରଶମନୀୟ ବା ପ୍ରଶମିତ ସଲ୍ଟ, ଆଉ ଗୋଟେ ହେଲା ଏସିଡିକ୍ ସଲ୍ଟ, ଆଉ ଗୋଟେ ହେଲା ବେସିକ୍ ସଲ୍ଟ। ନ୍ୟୁଟ୍ରାଲ ସଲ୍ଟ ପିଏଚ୍ ହେଲା କେତେ? 7। ଆଉ ଏସିଡିକ୍ ସଲ୍ଟର ପିଏଚ୍ ହେଲା କେତେ? 7ରୁ କମ୍। ବେସିକ୍ ସଲ୍ଟର ପିଏଚ୍ ହେଲା କେତେ? 7ରୁ ଅଧିକ। ତାହେଲେ ଏଠି ଦେଇଦେଇଛି ଦେଖ, ଏଇ ଚାରୋଟି ସଲ୍ଟ ବିଷୟ ଦେଇଛି। ପ୍ରଥମ ସଲ୍ଟକୁ ଦେଖିବା। ତାହେଲେ ଦେଇଛି NaCl। ତାହେଲେ ଦେଖ, ଗୋଟି ଗୋଟି ଆମେ ଚେକ୍ କରିବା, କେଉଁଟା ଏସିଡିକ୍, କେଉଁଟା ବେସିକ୍, କେଉଁଟା ନ୍ୟୁଟ୍ରାଲ ଦେଖିବା। NaCl ଦେଇଛି ଫାଷ୍ଟ। ତାହେଲେ NaClଟା ଦେଖ, ଏଇଟା କ'ଣ ହେବ? ଏଇଟା ହେଇଯିବ ଆମର କ'ଣ ନା ଆମେ ନ୍ୟୁଟ୍ରାଲ କେଉଁଟା କହିବା? ଯେଉଁଟା ଆମର strong acid plus strong base। Strong acid plus strong base ହେଲେ ତାକୁ ଆମେ କ'ଣ କହିବା? ନ୍ୟୁଟ୍ରାଲ ବୋଲି କହିବା। ଏସିଡିକ୍ ସଲ୍ଟ କାହାକୁ କହିବା? ଏସିଡିକ୍ ସଲ୍ଟ ହେଲା ଯେଉଁଟା ଆମର strong acid plus weak base, ତାକୁ ଆମେ କ'ଣ କହିବା? ଏସିଡିକ୍ ସଲ୍ଟ କହିବା। ବେସିକ୍ ସଲ୍ଟ କେଉଁଟା? ବେସିକ୍ ସଲ୍ଟ ଆମର କ'ଣ ନା strong base plus weak acid। ବୁଝିହେଲା? ତାହେଲେ ଦେଖ, ଏଇଠି ଆମର ଅପସନ୍ ଏ NaCl କ'ଣ ଦେଇଛି? NaCl ଆମର କ'ଣ ହେବ ଦେଖିଦିଅ ତୁମେମାନେ। NaOH plus HCl, ଏତିକି ହେଲେ ଆମର କ'ଣ ହେବ ନା NaCl ପାଇବା, ତା ସହିତ ଆମେ ୱାଟର ପାଇବା। ତାହେଲେ ଏଠି କ'ଣ ହେଉଛି? ଏଇଟା ହେଲା ଷ୍ଟ୍ରଙ୍ଗ ବେସ୍, ଇଏ ହେଲା କ'ଣ? ଷ୍ଟ୍ରଙ୍ଗ ଏସିଡ୍। ତାହେଲେ ଏଇଟା କ'ଣ ହେବ? ଏଇଟା ନ୍ୟୁଟ୍ରାଲ ହେବ। ତାହେଲେ ଏଇଟା ହେଲା ଆମର କ'ଣ? ନ୍ୟୁଟ୍ରାଲ ହେଇଗଲା। ଦେଖ, ଏଇଟା ହେଇଗଲା ଆମର କ'ଣ? ନ୍ୟୁଟ୍ରାଲ ହେଇଗଲା। ତାହେଲେ ବି କୁ ଦେଖ, Na2CO3। Na2CO3ରେ ଏଇଟା କ'ଣ ହେଇଯିବ ଆମର? NaOH plus H2CO3।
ତା ମାନେ ଆମର କ'ଣ ହେଇଛି? ଏଠି ଷ୍ଟ୍ରଙ୍ଗ ବେସ୍ ନେଇଛେ, ତା ସହିତ ୱିକ୍ ଏସିଡ୍ ନେଇଛେ। ତାହେଲେ ଦେଖ କ'ଣ ହେବ? ଷ୍ଟ୍ରଙ୍ଗ ବେସ୍ ୱିକ୍ ଏସିଡ୍ ମାନେ ଏଇଟା ବେସିକ୍ ସଲ୍ଟ। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ଆମର ବେସିକ୍ ସଲ୍ଟ। ହେଇଗଲା ଆମର କ'ଣ? Basic salt. ତାହେଲେ ସି କୁ ଦେଖ, ଏଠି KNO3 ଅଛି। KNO3 କ'ଣ ଇଏ କାହା କାହାକୁ ନେଇ ତିଆରି? KOH plus HNO3, HNO3, potassium hydroxide ଆଉ ନାଇଟ୍ରିକ୍ ଏସିଡ୍କୁ ନେଇ ତିଆରି। ତାହେଲେ ଇଏ କ'ଣ ହେଲା? ଇଏ ହେଲା ଷ୍ଟ୍ରଙ୍ଗ ବେସ୍, ଇଏ ହେଲା କ'ଣ? ଷ୍ଟ୍ରଙ୍ଗ ବେସ୍, ଇଏ ହେଲା ଷ୍ଟ୍ରଙ୍ଗ ଏସିଡ୍। ତାମାନେ ଏଇଟା କ'ଣ ହେବ? ଏଇଟା ନ୍ୟୁଟ୍ରାଲ ହେବ। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ନ୍ୟୁଟ୍ରାଲ ହେଇଗଲା। ତାହେଲେ ଦେଖ, ଆଉ ଗୋଟେ ଏଇଟା ରହିଛି, ଅପସନ୍ ଡି ରହିଯାଇଛି। ଦେଖ, କପର ସଲଫେଟ୍। କପର ସଲଫେଟ୍ କ'ଣ ହେଉଛି? କାହାକୁ ନେଇ ତିଆରି ନା କପର ହାଇଡ୍ରୋକ୍ସାଇଡ୍, ଯେଉଁଟାକି ଗୋଟେ ଆମର କ'ଣ ୱିକ୍ ବେସ୍ ପ୍ଲସ୍ ଆଉ କାହାକୁ ନେଇ ତିଆରି? SO4 ଅଛି, ମାନେ H2SO4, H2SO4। ତାମାନେ ଏଠି କ'ଣ ହେଇଗଲା? ଏଇଟା ଷ୍ଟ୍ରଙ୍ଗ ଏସିଡ୍। ତାହେଲେ ଏଠି କ'ଣ ହେଲା? ଏଠି ଷ୍ଟ୍ରଙ୍ଗ ଏସିଡ୍ ୱିକ୍ ବେସ୍। ତାହେଲେ ଦେଖ, ଷ୍ଟ୍ରଙ୍ଗ ଏସିଡ୍ ୱିକ୍ ବେସ୍ କୋଉଠି ଅଛି? ଏଇଠି ଅଛି ଷ୍ଟ୍ରଙ୍ଗ ଏସିଡ୍ ୱିକ୍ ବେସ୍। ତାମାନେ ଏଇଟା କ'ଣ? Acidic salt. ତାହେଲେ ଆମର ଅପସନ୍ ଡି ହେଇଗଲା କ'ଣ? ଆମର ଗୋଟେ ଏସିଡିକ୍ ସଲ୍ଟ। ତାହେଲେ ଏସିଡିକ୍ ଯେହେତୁ ସିଏ, ତାମାନେ ତାର ପିଏଚ୍ କେତେ ହେଇଥିବ? 7ରୁ କମ୍ ଅଟେ। ବୁଝିହେଲା? ତାହେଲେ ଦେଖ ଏଠି କ'ଣ ହେଲା? ତାହେଲେ ଆମର ଅପସନ୍ ଡି ହେଲା ଆମର ରାଇଟ୍ ଆନ୍ସର। ନିମ୍ନଲିଖିତ ଜଳୀୟ ଦ୍ରବଣ ଗୁଡ଼ିକ ମଧ୍ୟରୁ କାହାର ପିଏଚ୍ 7ରୁ କମ୍ ଅଟେ? ଯିଏ ଏସିଡିକ୍ ହେଇଥିବ ତାର ପିଏଚ୍ 7ରୁ କମ୍ ଅଟେ। ତାହେଲେ ଏମାନଙ୍କ ମଧ୍ୟରୁ ଏସିଡିକ୍ କିଏ? ଏଇ option D copper sulphate. Copper ସଲଫେଟ୍ଟା ଯେହେତୁ ଏସିଡିକ୍, ତାର ପିଏଚ୍ କ'ଣ ହେବ? 7ରୁ କମ୍ ଅଟେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ? ତାହେଲେ ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କହିଛି, ପ୍ଲାଷ୍ଟର ଅଫ୍ ପ୍ୟାରିସର ଜଳ ଅଣୁ ସଂଖ୍ୟା କେତେ? ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମେ କେମିତି ପାଇବା ନା ଆମର ଜିପ୍ସମ୍ ଫର୍ମୁଲା କ'ଣ? Calcium sulphate dot 2H2O। ଏଇଟା ଆମର କ'ଣ? ଏଇଟା ହେଲା ଆମର କ'ଣ? ଜିପ୍ସମ୍। ଜିପ୍ସମ୍କୁ କ'ଣ କରାଯିବ ନା ଯଦି ଆମେ ତାକୁ 373 କେଲଭିନ୍ ଟେମ୍ପରେଚରରେ ତାକୁ ଆମେ ଉତ୍ତପ୍ତ କରିବା, ଉତ୍ତପ୍ତ କଲେ କ'ଣ ହୁଏ ନା ସେ ଜଳ ଅଣୁ ହରାଏ। ଜଳ ଅଣୁ ହରାଇକି କ'ଣ ବାହାରେ? CaSO4 dot half H2O, calcium sulphate hemihydrate. କ'ଣ? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ଯାହାକୁ ଆମେ କ'ଣ କହୁଛେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କହୁଛେ। Plaster of Paris, plaster of Paris. ତାହେଲେ ପାଇଗଲେ ଆମେ plaster of Paris. Plaster of Paris formula କ'ଣ ହେଇଗଲା ଆମର? CaSO4 dot half H2O। ତାହେଲେ ଦେଖ, ଏଠି ପଚାରିଛି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତାହେଲେ ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ? ଦେଖ, ଏଠି ତାର ଜଳ ଅଣୁ ସଂଖ୍ୟା କେତେ? Half H2O। ତାହେଲେ ଦେଖ, ୟାଙ୍କ ଭିତରେ ଅପସନ୍ କୋଉ ଗୋଟିକ ହେବ? ଦେଇଛି 2 ଦେଇଛି, 5 ଦେଇଛି, 0.5 ଦେଇଛି, 10 ଦେଇଛି। ତାହେଲେ ଆମେ ହାଫ୍କୁ 0.5 ଲେଖିପାରିବା। ହଁ, ଏଇଟା ହେଲା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ ଏଠି? ହାଫ୍ H2O, ମାନେ ଏଠି 0.5। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅମ୍ଳ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅମ୍ଳ ରୋଗ ଆମେ ଯଦି କ'ଣ ଅଧିକ ମାତ୍ରାରେ ଖାଇଦେଉଛେ, ତାହେଲେ ଆମର କ'ଣ ହେଉଛି? ବଦ ହଜମ ହେଉଛି ବା ଆମକୁ ଏସିଡ଼ିଟି ହେଉଛି। ତାହେଲେ ସେ ଏସିଡ଼ିଟି ରକ୍ଷା କରିବା ପାଇଁ ଆମେ କ'ଣ ପାଉଛୁ, କ'ଣ ଖାଉଛେ? ଆଣ୍ଟାସିଡ୍ ଖାଉଛେ ବା ପ୍ରତି ଅମ୍ଳ ବଟିକା ଖାଉଛେ। ତାହେଲେ କ'ଣ କହିଛି ସେ? ଏଇ ଯେଉଁ ଦେଇଛି, କେତେ ଗୁଡ଼ିଏ ଔଷଧ ଦେଇଛି, ତାହେଲେ ଏମାନଙ୍କ ମଧ୍ୟରୁ ଆମେ କାହାକୁ ଅମ୍ଳ ରୋଗରୁ ଚିକିତ୍ସା କରିବା ପାଇଁ ବ୍ୟବହାର କରୁଛେ? କେଉଁଟା? ନା ଏ ଅପସନ୍ ସି ହେଇଯିବ ପ୍ରତି ଅମ୍ଳ ବଟିକା ବା ଆଣ୍ଟାସିଡ୍ ଟାବଲେଟ୍। ତାହେଲେ ପ୍ରତି ଅମ୍ଳର କାମ କ'ଣ ନା ଅତ୍ୟଧିକ ଅମ୍ଳକୁ ସେ ପ୍ରଶମନ କରିଥାଏ ବା ନ୍ୟୁଟ୍ରାଲ କରିଥାଏ। ତାହେଲେ ଏଇ ପ୍ରତି ଅମ୍ଳ ଭାବରେ ଆମେ କାହାକୁ ବ୍ୟବହାର କରୁଛେ ନା ଆମର ଗୋଟେ ମୃଦୁ କ୍ଷାରକ, ଆଉ କ'ଣ ନା ଆମର ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍। କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ମଧ୍ୟ ବ୍ୟବହାର କରୁଛେ। Milk of magnesia, milk of magnesia. ତାହେଲେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ପିଲାମାନେ କେଉଁଟା ନା ଆମର MgOH ର ହୋଲ୍ ଟୁ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତାର ଆଉ ଗୋଟେ ନାଁ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ଆମେ ବ୍ୟବହାର କରୁଛେ। କେଉଁଠି? ପ୍ରତି ଅମ୍ଳ ଭାବରେ ବ୍ୟବହାର କରୁଛେ। ବୁଝିହେଲା? ତାହେଲେ ଏଇ ପ୍ରଶ୍ନ ଅନୁସାରେ କ'ଣ ନା ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅମ୍ଳ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? କେଉଁଟା ନା ପ୍ରତି ଅମ୍ଳକୁ ଆମେ ଅମ୍ଳ ରୋଗ ଚିକିତ୍ସା କରିବା ପାଇଁ ବ୍ୟବହାର କରୁଛେ। ପ୍ରତି ଅମ୍ଳ ଭାବରେ କାହାକୁ ନେଉଛେ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା MgOH ର ହୋଲ୍ ଟୁକୁ ଆମେ ବ୍ୟବହାର କରୁଛେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି Zn plus copper sulphate. କ'ଣ ହେଇଛି? ZnSO4 plus copper. ଏଇ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ସେ ପଚାରିଛି। ତାହେଲେ ଦେଖ, ଏଇଠି ତୁମେମାନେ ଲକ୍ଷ୍ୟ କରିପାରୁଥିବ। ତାହେଲେ ଏଠି କ'ଣ ହେଇଛି ଦେଖ, ଏଠି କପର ସଲଫେଟ୍, ଏଠି ଜିଙ୍କ ଅଛି। ତାହେଲେ ଏପଟେ ଦେଖ କ'ଣ ହେଇଛି, ଏପଟେ କପରଟା ଉଠି ଯାଇକି ବାହାରକୁ ପଳାଇଛି, ଜିଙ୍କ ଆସି ତା ଜାଗାରେ ଲାଗିଯାଇଛି। ତାହେଲେ ଟିକେ ମନେ ପକାଅ, ଏଇଟା କେଉଁ ପ୍ରକାର ରିଆକ୍ସନ୍ ହେଇଥିବ? ଟିକେ ମନେ ପକାଅ। କ'ଣ? ଜିଙ୍କଟା ଯାଇକି SO4 ସାଙ୍ଗେ ଲାଗିଛି, ତା ମାନେ ଜିଙ୍କ କପରକୁ କାଢ଼ିକି ବାହାରେ ଫୋପାଡ଼ି ଦେଇଛି, ନିଜେ ସେ ସ୍ଥାନରେ ଲାଗିଯାଇଛି। ତାହେଲେ ଏଇଟା କେଉଁ ପ୍ରକାର ରିଆକ୍ସନ୍ ହେବ? ଆମର ପଢ଼ିଥିଲେ ପ୍ରତିକ୍ରିୟାଶୀଳତା କ୍ରମରେ ଆମର କେତେ ଗୁଡ଼ିଏ ଏଲିମେଣ୍ଟ ପଢ଼ିଥିଲେ। କ'ଣ କ'ଣ ସେ ଏଲିମେଣ୍ଟ ନା potassium, sodium, calcium, magnesium, aluminium, zinc, iron, lead, ତାପରେ ଆସିବ ହାଇଡ୍ରୋଜେନ୍, କପର, ମର୍କ୍ୟୁରୀ, ସିଲଭର, ତାପରେ ଗୋଲ୍ଡ। ଏ ପ୍ରକାର ଆମର ଥିଲା। ତାହେଲେ ଦେଖ, ଏଇଠି ରହିଲା ଆମର କ'ଣ? ଜିଙ୍କ। ଜିଙ୍କ ଦେଖ ଏଠି ଅଛି, ଆମର କପର ଯାଇ କେଉଁଠି? ଏଠି ତଳେ ଅଛି। ତା ମାନେ ଜିଙ୍କଟା ହେଲା କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ। କପରଟା ହେଲା କ'ଣ? କମ୍ ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ ଜିଙ୍କ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ, ସେ କ'ଣ କରିଛି ନା କପରକୁ ତା ଯୌଗିକରୁ ଅପସାରଣ କରିଛି ବା ତାକୁ ବିସ୍ଥାପିତ କରିଛି। ତାହେଲେ ଏଇଟା କେଉଁ ପ୍ରକାର ରିଆକ୍ସନ୍ ହେବ? ବିସ୍ଥାପନ ପ୍ରତିକ୍ରିୟା। କେଉଁ ପ୍ରକାର? ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଦେଖ, ବିସ୍ଥାପନ ପ୍ରତିକ୍ରିୟା କେଉଁଠି ଦେଇଛି? ଅପସନ୍ ଏ ହେଲା ସଂଶ୍ଳେଷଣ, ଅପସନ୍ ବି ଦ୍ୱୈତ ବିସ୍ଥାପନ, ଅପସନ୍ ସି ବିଘଟନ, ଅପସନ୍ ଡି ହେଲା ବିସ୍ଥାପନ। ତାହେଲେ ଏଇଟା କ'ଣ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏଇଟା ଏକ ବିସ୍ଥାପନ ପ୍ରତିକ୍ରିୟା। ବୁଝିଲା? ଯୋଉଠିକି ହେଲା ଜିଙ୍କ ହେଲା ଅଧିକ ପ୍ରତିକ୍ରିୟାଶୀଳ, କପରଟା ହେଲା କମ୍ ପ୍ରତିକ୍ରିୟାଶୀଳ। ତାହେଲେ ସେ କ'ଣ କରିଛି ନା ଜିଙ୍କଟା କପରକୁ କାଢ଼ିକି ବାହାରେ ଫୋପାଡ଼ି ଦେଇଛି, ନିଜେ ସେ ସ୍ଥାନରେ ଲାଗିଯାଇଛି। ତାହେଲେ ଏଇଟା କି ପ୍ରକାର ପ୍ରତିକ୍ରିୟା ହେଲା? ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ। ତୁମେମାନେ ଦେଖିଥିବ, ତୁମେମାନେ ନିଜେ ପାଉଁଜି ପିନ୍ଧୁଥିବ କି ତୁମମାନଙ୍କ ଘରେ ମା ମାନେ ପାଉଁଜି କି ରୂପାର ଚେନ୍ ପକାଉଥିବେ, ଦେଖିଥିବ ସେର କ'ଣ କିଛି ଦିନ ବ୍ୟବହାର କଲା ପରେ ସେଗୁଡ଼ିକୁ ମଳିନ ପଡ଼ିଯାଏ ବା କଳା ପଡ଼ିଯାଏ। ତାହେଲେ ସେଇ ଯେଉଁ ଆମର ରୂପାର ଉପକରଣ ଗୁଡ଼ିକ କିଛି ଦିନ ବାୟୁରେ ରହିଲେ ସେଗୁଡ଼ିକ କଳା ପଡ଼ିଯାଏ। ତାହେଲେ ସେଇ ଯେଉଁ ଆମ କଳା ଯେଉଁ ପଡ଼େ, ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ପଦାର୍ଥଟି ଏଥିପାଇଁ ଦାୟୀ? ସେ ଯେଉଁ କଳା ପଡ଼ିବା ପାଇଁ କେଉଁ ପଦାର୍ଥଟି ଦାୟୀ? ତାହେଲେ ଦେଖ, silver oxide, silver chloride, silver sulphide, silver carbonate. ତାହେଲେ କେଉଁଟା ଏଥିପାଇଁ ଦାୟୀ ନା ଏଇଟା ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କ'ଣ? ସିଲଭର ସଲଫାଇଡ୍, ଯେଉଁଟାକି ଫର୍ମୁଲା ହେଲା ତାର କ'ଣ? Hg2S, silver sulphide, ଯେଉଁଟାକି କଳା ରଙ୍ଗର। ବୁଝିହେଲା? ତାହେଲେ ଏଇ ଯେଉଁ ଆମର ରୂପାର ଉପକରଣ ଗୁଡ଼ିକ ଯଦି କିଛି ସମୟ ବାୟୁରେ ପଡ଼ି ରହେ, ତାହେଲେ ସେଗୁଡ଼ିକ ଯେଉଁ କଳା ପଡ଼ିଯାଏ, ସେଇ ଯେଉଁ ପଦାର୍ଥଟି କ'ଣ ନା ସିଲଭର ସଲଫାଇଡ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି କ'ଣ ନା ଦେଇଛି Fe2O3 plus aluminium। କ'ଣ ହେଇଛି ଆମର? Al2O3, aluminium oxide plus iron. ତାହେଲେ ଏଇ ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ତାହେଲେ ପିଲାମାନେ, ୟା ପୂର୍ବରୁ ଆମେ ଏଇ ପ୍ରକାର ଆଉ ଗୋଟେ ରାସାୟନିକ ସମୀକରଣଟି କରିଛେ। କ'ଣ ଦେଖ ନା ଏଠି କ'ଣ କରିଛି? ଆଇରନ୍ଟା ଦେଖ, ଏଠି Fe2O3 ଥିଲା, କିନ୍ତୁ ଏପଟ ସାଇଡ଼୍ ଦେଖ, ଏଠି ଆଲୁମିନିୟମ ଲାଗିଯାଇଛି। ତ ଆମେ ଆଲୁମିନିୟମଟା କ'ଣ କରିଛି ନା ଆଇରନ୍କୁ ବିସ୍ଥାପିତ କରିଛି, ବିସ୍ଥାପିତ କରିକି ନିଜେ ସେ ସ୍ଥାନରେ ଲାଗିଯାଇଛି ଆଉ ଆଇରନ୍କୁ କାଢ଼ିକି ବାହାରେ ଅଲଗା କରିଦେଇଛି। ତାହେଲେ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ ପିଲାମାନେ? ଆଲୁମିନିୟମଟା ହେଲା ଅଧିକ ପ୍ରତିକ୍ରିୟାଶୀଳ, ଆଇରନ୍ଟା ହେଲା କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଅଧିକ ପ୍ରତିକ୍ରିୟାଶୀଳ କମ୍ ପ୍ରତିକ୍ରିୟାଶୀଳକୁ କାଢ଼ିକି ବାହାରେ ବିସ୍ଥାପିତ କରିଛି, ନିଜେ ସେ ସ୍ଥାନରେ ଲାଗିଯାଇଛି। ତାହେଲେ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ବିସ୍ଥାପନ ପ୍ରତିକ୍ରିୟା। କେଉଁ ପ୍ରକାର? ବିସ୍ଥାପନ ପ୍ରତିକ୍ରିୟା। ଦେଖ କୋଉଠି ଅଛି ଆମର? ଅପସନ୍ ଡି ରେ ରହିଛି ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ନିମ୍ନଲିଖିତ କେଉଁ ପ୍ରତିକ୍ରିୟା ବା କେଉଁ ପ୍ରକ୍ରିୟାଟି ତାପ ଶୋଷୀ ଅଟେ? ତାହେଲେ ଏଇ ଯେଉଁ ଦେଇଛି, କେତେ ଗୁଡ଼ିଏ ଦେଇଛି ଆମର ଅପସନ୍ ଦେଇଛି। ଗୋଟେ ହେଲା କଲିଚୂନ ସହ ଜଳର ପ୍ରତିକ୍ରିୟା, ପ୍ରାକୃତିକ ଗ୍ୟାସର ଦହନ, ମାର୍ବଲର ତାପୀୟ ବିଘଟନ, ଗାଢ଼ ଅମ୍ଳର ଜଳରେ ମିଶ୍ରଣ। ତାହେଲେ ଏଇ ଚାରୋଟି ଯେଉଁ ଦେଲା ଆମର, ତାହେଲେ ସେ କହିଛି ଏଇ ପ୍ରତିକ୍ରିୟା ବା ଏଇ ପ୍ରକ୍ରିୟା ଗୁଡ଼ିକ ଏମାନଙ୍କ ମଧ୍ୟରୁ କେଉଁଟା ତାପ ଶୋଷୀ? ତାହେଲେ ପ୍ରଥମେ ଦେଖିବା ତାପ ଶୋଷୀ କ'ଣ। ତାହେଲେ ପ୍ରଥମେ ଦେଖିବା ଆମର ତାପଶୋଷୀ କ'ଣ। ତାପଶୋଷୀ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହେବା ପାଇଁ ତାପ ଶକ୍ତି ଗ୍ରହଣ କରିଥାଏ ବା ତାପ ଶକ୍ତି ଦେଲେ ଯାଇକି ସେ ରିଆକ୍ସନ ସଂଗଠିତ ହୋଇଥାଏ, ତାହେଲେ ତାକୁ ଆମେ କ'ଣ କହିବା? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ, ଏମାନଙ୍କ ମଧ୍ୟରୁ କୋଉଟା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହେବ? କୋଉଟାକୁ ତାପ ଦେଲେ ଯାଇକି ସେ ରିଆକ୍ସନ ସଂଗଠିତ ହେବ? ଦେଖ, ତାହେଲେ ଫାଷ୍ଟ ଦେଖିବା ଆମେ କଲିଚୂନ ସହ ଜଳରେ ପ୍ରତିକ୍ରିୟା। ତାହେଲେ ଦେଖ, ଏଇଟା କ'ଣ ହେଇଯିବ? କଲିଚୂନ। ଦେଖ, କଲିଚୂନ ଆମର କ'ଣ? CaO, calcium oxide plus ଜଳ ସହିତ ତାର ପ୍ରତିକ୍ରିୟା। ତାହେଲେ H2O ସହିତ ପ୍ରତିକ୍ରିୟା ହେବ, କ'ଣ ହେବ ଏଠି? CaOH ର whole two, calcium hydroxide plus heat। ତାମାନେ ଏଠି କ'ଣ ତାପ ବାହାରୁଛି, ତାମାନେ ଏଠି କ'ଣ ତାପ ଶକ୍ତି ବାହାରୁଛି। ଏଠି ତାପ ଦରକାର ନାହିଁ, ତାପ ସେ ବାହାର କରୁଛି, ନିର୍ଗତ କରୁଛି। ତାହେଲେ ଏହା ଏକ କ'ଣ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଦେଖ, ଅପସନ୍ ବି କୁ ଦେଖ, ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସର ଦହନ ହେଲା କ'ଣ? CH4 plus O2 ମିଥେନ୍ ସହିତ ଅକ୍ସିଜେନର ପ୍ରତିକ୍ରିୟା ଘଟିଲେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ୱାଟର। ଏଠି ବି ମଧ୍ୟ ଆମର କ'ଣ ବାହାରେ? ହିଟ୍ ବାହାରେ। କ'ଣ ବାହାରେ? ଏଠି ବି ମଧ୍ୟ ତାପ ଶକ୍ତି ନିର୍ଗତ ହୁଏ। ଅପସନ୍ ସି, ମାର୍ବଲର ତାପୀୟ ବିଘଟନ। ତାହେଲେ ମାର୍ବଲର ତାପୀୟ ବିଘଟନ, ମାର୍ବଲର ଫର୍ମୁଲା କ'ଣ? ମାର୍ବଲ ଫର୍ମୁଲା ହେଲା CaCO3, calcium carbonate. ତାହେଲେ କ୍ୟାଲସିୟମ କାର୍ବୋନେଟ୍ର ତାପୀୟ ବିଘଟନ ଦେଲା। କ୍ୟାଲସିୟମ କାର୍ବୋନେଟ୍କୁ ଆମେ ହିଟ୍ ଦେଲେ, ତାପ ଦେଲେ ଯାଇକି ସେ ଭାଙ୍ଗୁଛି। ଭାଙ୍ଗିକି କେଉଁଥିରେ ପରିଣତ ହେଉଛି? କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ରେ ପରିଣତ ହେଉଛି। ତାହେଲେ ଏଠି ଆମକୁ ତାପ ସେ ଗ୍ରହଣ କରୁଛି, ତା ମାନେ ଏଇଟା ଏକ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। କେଉଁଟା ଆମର? ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର। କ'ଣ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ମାର୍ବଲର ତାପ ବିଘଟନ ଏକ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ତାହେଲେ ଦେଖ, ଏଇଠି ଆଉ ଗୋଟେ ରହିଯାଇଛି, ଆକୁ ବି ମଧ୍ୟ କରିଦେବା। ଗାଢ଼ ଅମ୍ଳର ଜଳରେ ମିଶ୍ରଣ। ତୁମେ ଯଦି ଅମ୍ଳକୁ ବା ଏସିଡ୍କୁ ନେଇକି ଜଳରେ ଧୀରେ ଧୀରେ ଢାଳିବ, ହେଲା, କ'ଣ ଧୀରେ ଧୀରେ ଢାଳିଲେ କ'ଣ ହେବ ଦେଖିବ, ସେଥିରୁ କ'ଣ ହିଟ୍ ବାହାରିବ। ବୁଝିଲା? ତାହେଲେ ଆମର ଅପସନ୍ ଏ, ବି, ଡି ଏ ସବୁଥିରେ କ'ଣ ଅଛି? ହିଟ୍ ବାହାରୁଛି। ତାହେଲେ ଏ ତିନିଟା କହିଲେ କ'ଣ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ ଅପସନ୍ ସି ଯେଉଁଟାକି ଆମର ମାର୍ବଲର ତାପୀୟ ବିଘଟନ, ସେଟା ହେଲେ ଏକ କ'ଣ? ତାପ ଶକ୍ତି ଦେଲେ ଯାଇକି ସେ ରିଆକ୍ସନ୍ ସଂଗଠିତ ହେଉଛି। ତାହେଲେ ତାହା ଏକ କ'ଣ? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମର ସଠିକ ଉତ୍ତରଟି କ'ଣ ହେବ? Option C. Option C ଏକ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ଅଟେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ଚୂନ ବା କଲି ଚୂନର ସଂକେତ ପଚାରିଛି। ତାହେଲେ ଦେଖ, ଏଇଠି ଦେଇଛି କେତେ ଗୁଡ଼ିଏ ସଂକେତ ଦେଇଦେଇଛି। ତାହେଲେ ଚୂନ ବା କଲି ଚୂନର ସଂକେତ କ'ଣ? ଏଇ ପୂର୍ବରୁ ଆମେ କଲେ କ'ଣ ନା କ୍ୟାଲସିୟମ ଅକ୍ସାଇଡ୍। ଚୂନ ବା କଲି ଚୂନର ସଂକେତ ହେଲା କ'ଣ? Calcium oxide. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କଲି ଚୂନ କାହା ସହ ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରେ? ତାହେଲେ କଲି ଚୂନ ଫର୍ମୁଲା କ'ଣ? କଲି ଚୂନ ଫର୍ମୁଲା ହେଲା କ'ଣ? CaO। ସେ କାହା ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଆମର ଶମିତ ଚୂନ ସୃଷ୍ଟି କରେ। ତା ଶମିତ ଚୂନର ଫର୍ମୁଲା କ'ଣ? Calcium hydroxide. ସେ କ୍ୟାଲସିୟମ ଅକ୍ସାଇଡ୍ ତାହେଲେ କାହା ସହିତ ପ୍ରତିକ୍ରିୟା କଲେ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିବ ବା ଶମିତ ଚୂନ ଉତ୍ପନ୍ନ କରିବ? କାହା ସହିତ ନା କ୍ୟାଲସିୟମ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ବାହାରିବ ଆମର? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ତାପ ପ୍ଲସ୍ ହିଟ୍ ବାହାରିବ। ତାହେଲେ କାହା ସହିତ ସେ ପ୍ରତିକ୍ରିୟା କରିବ? ଜଳ ସହିତ ପ୍ରତିକ୍ରିୟା କରିବ। ତାହେଲେ ଦେଖ, କୋଉଠି ଆମର ଦେଇଛି ଜଳ ଦେଇଛି, ଏରେ ଦେଇଛି କାର୍ବନ ଡାଇଅକ୍ସାଇଡ୍, ବିରେ ଦେଇଛି H2, ସିରେ ଦେଇଛି CH4, ଡିରେ ଦେଇଛି H2O। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। କ'ଣ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ସେ ଜଳ ସହ ପ୍ରତିକ୍ରିୟା କରି ଆମର ଶମିତ ଚୂନ ଉତ୍ପନ୍ନ କରିଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଖାଦ୍ୟ ପଦାର୍ଥ O2 ସ୍ପର୍ଶରେ ଆସିଲେ ଡ୍ୟାସ୍ କହନ୍ତି। ତାହେଲେ ଖାଦ୍ୟ ପଦାର୍ଥକୁ ତମର ମୁଖ୍ୟତଃ ତମର ତେଲ ଜାତୀୟ ଖାଦ୍ୟ ପଦାର୍ଥ ବା ଚର୍ବି ଜାତୀୟ ଖାଦ୍ୟ ପଦାର୍ଥ ହଉ, ତାକୁ ଯଦି ତୁମେ କିଛି ଦିନ ବାହାରେ ରଖିଦେଉଛ, ତାହେଲେ ସେଗୁଡ଼ିକ କ'ଣ ତେଲିଆ ଗନ୍ଧ ହେଉଛି ବା ରହଣିଆ ଗନ୍ଧ ସେଥିରୁ ବାହାରୁଛି। ସେଗୁଡ଼ିକ ତୁମେ ଆଉ ଖାଇପାରୁନ, ଯାହାଫଳରେ ତାକୁ କ'ଣ ଫୋପାଡ଼ୁଛ। ତାହେଲେ ସେ ଖାଦ୍ୟ ପଦାର୍ଥ ଗୁଡ଼ିକ କ'ଣ ହେଉଛି? ବାୟୁରୁ କ'ଣ ଅକ୍ସିଜେନ ତା ମଧ୍ୟରେ ବାଜି ବାଜି ବା ପବନ ବାଜି ବାଜି ସେଗୁଡ଼ିକ କ'ଣ ଧୀରେ ଧୀରେ ନଷ୍ଟ ହେଇଯାଉଛି। ତାହେଲେ ତାକୁ ଆମେ କ'ଣ କହିବା? ସଢ଼ା ଅବସ୍ଥା କହିବା। କ'ଣ? ସଢ଼ା ଅବସ୍ଥା। ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର, ସଢ଼ା ଅବସ୍ଥା। ଯେମିତିକି ତୁମର କିଛି ଫଳ ହଉ କିମ୍ବା ତୁମର କିଛି ପନିପରିବା ହଉ, ବେଶୀ ଦିନ ବାହାରେ ରହିଗଲେ କ'ଣ ହୁଏ? ସେଥିରେ ପିମ୍ପି ମାରିଯାଉଛି, କ'ଣ ସେଗୁଡ଼ା କ'ଣ ନଷ୍ଟ ହେଇଯାଉଛି। ତାହେଲେ ତାକୁ ଆମେ କ'ଣ କହିବା? ଯଦି ଖାଦ୍ୟ ପଦାର୍ଥ O2 ସ୍ପର୍ଶରେ ଆସିଲେ ତାକୁ କ'ଣ କହନ୍ତି? ସଢ଼ା ଅବସ୍ଥା କହନ୍ତି। କ'ଣ କହନ୍ତି? ସଢ଼ା ଅବସ୍ଥା କହନ୍ତି। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କ'ଣ? ସଢ଼ା ଅବସ୍ଥା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ତାହେଲେ ଏଇଠି କେତେ ଗୁଡ଼ିଏ ଲବଣ ଦେଇଛି। କ'ଣ କ'ଣ ଦେଇଛି? କପର ସଲଫେଟ୍ ଦେଇଛି, ଧୋଇବା soda, plaster of Paris, gypsum. ତାହେଲେ ଦେଇଛି ଏମାନଙ୍କ ମଧ୍ୟରୁ କେଉଁଥିରେ ଅଧିକ ଜଳ ଅଣୁ ରହିଛି? ତାହେଲେ ଦେଖିବା, ଗୋଟି ଗୋଟିକର ଫର୍ମୁଲା ଲେଖିବା। ଫର୍ମୁଲା ବା ତା ସଂକେତ ଲେଖିଲେ ଆମେ ଜାଣିଯିବା କେଉଁଥିରେ ଅଧିକ ସଂଖ୍ୟକ ଜଳ ଅଣୁ ରହିଛି। ତାହେଲେ ଦେଖ, copper sulphate formula କ'ଣ? କପର ସଲଫେଟ୍ ଫର୍ମୁଲା ହେଲା CuSO4.5H2O। ତାହେଲେ କପର ସଲଫେଟ୍ ଫର୍ମୁଲା କ'ଣ ହେଲା? CuSO4.5H2O। ଧୋଇବା ସୋଡ଼ା ବା ୱାସିଂ ସୋଡ଼ା, ଧୋଇବା ସୋଡ଼ାର ଫର୍ମୁଲା କ'ଣ ନା Na2CO3.10H2O। କେତେ? 10H2O। ଏତେ 10ଟି ୱାଟର ମଲିକୁଲ ରହିଲା। ଦେଖ, plaster of Paris, plaster of Paris formula ହେଲା କ'ଣ? CaSO4.half H2O ହେଲା ପ୍ଲାଷ୍ଟର ଅଫ୍ ପ୍ୟାରିସର ଫର୍ମୁଲା। ଜିପ୍ସମର ଫର୍ମୁଲା କ'ଣ? ଜିପ୍ସମ ଫର୍ମୁଲା ହେଲା CaSO4.2H2O। ତାହେଲେ ଦେଖ, ବର୍ତ୍ତମାନ ଆମେ ସମସ୍ତଙ୍କର ଫର୍ମୁଲା ଲେଖିଦେଲେ। ତୁମେମାନେ ନିଜେ କୁହ, କେଉଁ ଲବଣରେ ଅଧିକ ସଂଖ୍ୟକ ଜଳ ଅଣୁ ରହିଛି? ଦେଖ, ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କ'ଣ? ଅପସନ୍ ବି, ଧୋଇବା ସୋଢ଼ା। ଧୋଇବା ସୋଢ଼ାରେ କେତୋଟି ଜଳ ଅଣୁ ରହିଛି? 10ଟି ଜଳ ଅଣୁ ରହିଛି। ବୁଝିହେଲା? ତାହେଲେ ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ନା ଧୋଇବା ସୋଢ଼ାରେ, ଯେଉଁଠିକି 10ଟା ୱାଟର ମଲିକ୍ୟୁଲ ରହିଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କେଉଁଟି ଏକ ଦୁର୍ବଳ ଅମ୍ଳ ଅଟେ? ତାହେଲେ ଏଇଠି କେତେ ଗୁଡ଼ିଏ ଅମ୍ଳ ଦେଇଛି। କ'ଣ ଦେଇଛି? HCl ଦେଇଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇଛି, ନାଇଟ୍ରିକ୍ ଏସିଡ୍ ଦେଇଛି, carbonic acid, H2SO4, sulphuric acid। ତାହେଲେ ଚାରୋଟି ଏସିଡ୍ ଦେଇଦେଲା। ସେ ପଚାରିଛି ଏମାନଙ୍କ ମଧ୍ୟରୁ କେଉଁଟା ଦୁର୍ବଳ ଅମ୍ଳ ବା ୱିକ୍ ଏସିଡ୍ କେଉଁଟା ସେ ପଚାରିଛି। ତାହେଲେ ଦେଖ, ଫାଷ୍ଟ ଆମେ ଅମ୍ଳ କାହାକୁ କହିବା? ଅମ୍ଳ ଯିଏ ଜଳ ଦ୍ରବୀଭୂତ ହେଲେ କ'ଣ ହୁଏ? ଏଚ୍ ପ୍ଲସ୍ ଆୟନ ଦିଏ, ତାକୁ ଆମେ କ'ଣ ଅମ୍ଳ କହିବା। ତାହେଲେ ତାକୁ ଆମେ ଅମ୍ଳ କହିଦେଲେ, କିନ୍ତୁ ଦୁର୍ବଳ ଅମ୍ଳ ପୁଣି କ'ଣ? ଦୁର୍ବଳ ଅମ୍ଳ କହିଲେ କ'ଣ ନା ଜଳରେ ଦ୍ରବୀଭୂତ ହୋଇ ଏଚ୍ ପ୍ଲସ୍ ଆୟନ ଦେବ, କିନ୍ତୁ କମ୍ ପରିମାଣର ଏଚ୍ ପ୍ଲସ୍ ଆୟନ ଦିଏ, ତାକୁ ଆମେ କ'ଣ କହିବା? ଦୁର୍ବଳ ଅମ୍ଳ। ଏଚ୍ ପ୍ଲସ୍ ଆୟନ ତ ଦେବ, କିନ୍ତୁ କମ୍ ପରିମାଣର ଏଚ୍ ପ୍ଲସ୍ ଆୟନ ଦେବ, ତାକୁ ଆମେ କ'ଣ କହିବା? ଦୁର୍ବଳ ଅମ୍ଳ ବା ୱିକ୍ ଏସିଡ୍ କହିବା। ତାହେଲେ ଦେଖ, ଏମାନଙ୍କ ମଧ୍ୟରୁ କିଏ? ଦେଖ, ଏଇଠି HCl, ଇଏ କ'ଣ ହେବ ନା ଏଚ୍ ପ୍ଲସ୍ Cl ମାଇନସ୍ରେ ପରିଣତ ହେବ। HNO3, ଇଏ ହେଇଯିବ କ'ଣ? H plus NO3 minus। ଇଏ ଦେଖ, ଇଏ ହେଇଯିବ କ'ଣ? 2H plus SO4 2 minus। ଆଉ କ'ଣ ଦେଖ, ଏଠି H2CO3। ତାହେଲେ ଏଇଟା ହେଇଯିବ କ'ଣ? ପାର୍ସିଆଲି, ଇଏ କମ୍ ପରିମାଣରେ ଡିଜଲ୍ଭ ହୁଏ ବା କମ୍ ପରିମାଣରେ ଡିଜଲ୍ଭ ହୋଇକି ଏଚ୍ ପ୍ଲସ୍ ଆୟନ ଦେଇଥାଏ। ତାହେଲେ ୱିକ୍ ଏସିଡ୍ ଆମର କ'ଣ ବା ଦୁର୍ବଳ ଅମ୍ଳ ଆମର କେଉଁଟା ନା H2CO3, carbonic acid ହେଲା ଏକ ଦୁର୍ବଳ ଅମ୍ଳ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କେଉଁଟି ଏକ ଭିନ୍ନ ଶ୍ରେଣୀଭୁକ୍ତ ରାସାୟନିକ ଯୌଗିକ? ତାହେଲେ ଏଠି କେତେ ଗୁଡ଼ିଏ ଯୌଗିକ ଦେଇଛି ବା କମ୍ପାଉଣ୍ଡ ଦେଇଛି, ସେ କହିଛି ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ ଶ୍ରେଣୀଭୁକ୍ତ। ତାହେଲେ ଦେଖ, ଖାଇବା ସୋଢ଼ା, ବେକିଂ ସୋଢ଼ା, ଧୋଇବା ସୋଢ଼ା, ଆଉ ଗୋଟେ ହେଲା କଷ୍ଟିକ୍ ସୋଢ଼ା। ତାହେଲେ ଚାରୋଟି ଜିନିଷ ଦେଇଦେଲା। ଖାଇବା ସୋଢ଼ା ବା ବେକିଂ ସୋଢ଼ା, ତାଙ୍କ ଫର୍ମୁଲା କ'ଣ ନା NaHCO3, sodium bicarbonate। ଧୋଇବା ସୋଢ଼ା, ଧୋଇବା ସୋଢ଼ା ହେଲା କ'ଣ? Na2CO3.10H2O। ଇଏ ହେଲା କ'ଣ? ଧୋଇବା ସୋଢ଼ା। ତାପରେ ହେଲା ଆମର କଷ୍ଟିକ୍ ସୋଡ଼ା। କଷ୍ଟିକ୍ ସୋଡ଼ା କେଉଁଟା ଆମର ନା ଆମର NaOH। NaOH ହେଲା ଆମର କ'ଣ? Caustic soda. ତାହେଲେ ଦେଖ, ଏଇଠି କ'ଣ ଆମର ଖାଇବା ସୋଡ଼ା ହଉ, ବେକିଂ ସୋଡ଼ା ହଉ, ଧୋଇବା ସୋଡ଼ା ହଉ, ଏମାନେ କ'ଣ? ଆଙ୍କୁ ଆମେ କ'ଣ କହିବା? କେବଳ ଏମାନେ କ'ଣ ଗୋଟେ ଗୋଟେ କମ୍ପାଉଣ୍ଡ। ତାହେଲେ କିନ୍ତୁ ଆମର ଏଇ ଯେଉଁ କଷ୍ଟିକ୍ ସୋଡ଼ା NH ରହିଲା, ଇଏ ଆମର ବେସ୍ ହେବା ସହିତ ଆକୁ ଆମେ କ'ଣ କହୁଛେ? ଆଲକାଲି ମଧ୍ୟ କହୁଛେ। ତାହେଲେ ଏଇ ଅପସନ୍ ଡିଟା ହେଇଯିବ ଆମର କ'ଣ? Right answer. ତାହେଲେ କେଉଁଟି ଏକ ଭିନ୍ନ ଶ୍ରେଣୀଭୁକ୍ତ ରାସାୟନିକ ଯୌଗିକ? ଏଇ କଷ୍ଟିକ୍ ସୋଡ଼ା। କଷ୍ଟିକ୍ ସୋଡ଼ା NaOH ଏକ ବେସ୍, କ୍ଷାର ହେବା ସହିତ ତାକୁ ଆମେ କ'ଣ କହୁଛେ? ଆଲକାଲି ମଧ୍ୟ କହୁଛେ। ବୁଝିହେଲା? ତାହେଲେ କୋଉଟା ଅଲଗା ହେଇଯିବ? ଆମର କଷ୍ଟିକ୍ ସୋଡ଼ା ଅଲଗା ହେଇଯିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ? ତାହେଲେ ଏଠି ଚାରୋଟି ଅପସନ୍ ଦେଇଛି। ତାହେଲେ ଏମାନଙ୍କ ମଧ୍ୟରୁ କାହାକୁ ଆମେ ପ୍ରତି ଅମ୍ଳ ରୂପେ ବ୍ୟବହାର କରିବା? ତାହେଲେ ପ୍ରଥମେ ବୁଝିବା ପ୍ରତି ଅମ୍ଳ କ'ଣ। ପ୍ରତି ଅମ୍ଳ କହିଲେ କ'ଣ? ପ୍ରତି ଅମ୍ଳ ଆମେ ଯେଉଁ ଅଧିକ ମାତ୍ରାରେ ଖାଇଦେଲେ ବଦହଜମି ହେଉଛି ବା ଆମର କ'ଣ ଏସିଡ଼ିଟି ହେଇଯାଉଛି। ତାହେଲେ ସେ ଯେଉଁ ଆମେ ଏସିଡ଼ିଟିରୁ ରକ୍ଷା ପାଇବା ପାଇଁ ବା ଅତ୍ୟଧିକ ଅମ୍ଳ ଯେଉଁ ହେଇଯାଇଥିବ ସେଥିରୁ ରକ୍ଷା ପାଇବା ପାଇଁ ଆମେ କ'ଣ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ଟାବଲେଟ୍ ବ୍ୟବହାର କରୁଛେ। ତାହେଲେ ପ୍ରତି ଅମ୍ଳର କାମ କ'ଣ ନା ଅତ୍ୟଧିକ ଅମ୍ଳକୁ ସେ ପ୍ରଶମନୀକରଣ କରିଥାଏ ବା ନ୍ୟୁଟ୍ରାଲ କରିଥାଏ। ତାହେଲେ ନ୍ୟୁଟ୍ରାଲ କରିବା ପାଇଁ ବା ପ୍ରତି ଅମ୍ଳ ଭାବରେ ଆମେ ତାକୁ କାହାକୁ ବ୍ୟବହାର କରିବା? ଦେଖ, ଏଠି ଦେଇଛି NH4OH ଦେଇଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦେଇଛି, NaOH sodium hydroxide ଦେଇଛି, ଆଉ ଦେଇଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ପ୍ରତି ଅମ୍ଳ ଭାବରେ ଆମେ କାହାକୁ ବ୍ୟବହାର କରୁଛେ? ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯେଉଁଟାକି ଆମର ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ସଠିକ ଉତ୍ତର କୋଉଟା ହେବ? ଅପସନ୍ ଡି। କୋଉଟା? MgOH ର ହୋଲ୍ ଟୁ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ବା ତାର ଆଉ ଗୋଟେ ନାଁ କ'ଣ ନା milk of magnesia, milk of magnesia, milk of magnesia। ବୁଝିହେଲା? ତାହେଲେ ପ୍ରତି ଅମ୍ଳ ଭାବରେ ଆମେ କାହାକୁ ବ୍ୟବହାର କଲେ? MgOH ର ହୋଲ୍ ଟୁ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ତାକୁ କୁହାଯାଏ। ତାହେଲେ MgOH ର ହୋଲ୍ ଟୁକୁ ଆମେ ପ୍ରତି ଅମ୍ଳ ଭାବରେ ବ୍ୟବହାର କଲେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁ ଗୋଟିକ ମୁକ୍ତ ଭାବରେ ପ୍ରକୃତିରେ ମିଳିଥାଏ? ତାହେଲେ କେଉଁ ଗୋଟିକ ମୁକ୍ତ ଭାବରେ ଆମର ପ୍ରକୃତିରେ ମିଳିଥାଏ? ତାହେଲେ ଆମର ପ୍ରତିକ୍ରିୟାଶୀଳତା ଅନୁକ୍ରମେ ତିନି ଭାଗରେ ରହିଛି। ଗୋଟେ ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ ହେଲା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ ହେଲା କମ୍ ଧରଣର ପ୍ରତିକ୍ରିୟା, କମ୍ ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ ଯେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସେମାନେ ତ ମୁକ୍ତ ଅବସ୍ଥାରେ ରହିପାରିବେ ନାହିଁ। ଆଉ ଯେଉଁମାନେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ରହିଲେ ସେମାନେ କାର୍ବୋନେଟ୍ ଆଉ କିମ୍ବା ସଲଫାଇଡ୍ ଆକାରରେ ରହିଛନ୍ତି। ବାକି ଯେଉଁମାନେ ପୁରା କମ୍ ପ୍ରତିକ୍ରିୟାଶୀଳ ରହିଲେ ସେମାନେ କ'ଣ ନା ମୁକ୍ତ ଅବସ୍ଥାରେ ଆମର ପୃଥିବୀ ପୃଷ୍ଠରେ ରହିଥାନ୍ତି। ସେମାନଙ୍କ ଭିତରେ କିଏ କିଏ ନା ଆମର ହେଲା ଗୋଟେ ସୁନା AU, ଆଉ ରୂପା ହେଲା Hg, platinum ଆଉ କପର। ଏମାନେ କ'ଣ ନା ମୁକ୍ତ ଅବସ୍ଥାରେ ରହିଥାନ୍ତି। ସୁନା, ରୂପା, ପ୍ଲାଟିନମ୍ ଆଉ କପର ଏମାନେ କ'ଣ ମୁକ୍ତ ଅବସ୍ଥାରେ ରହିଥାନ୍ତି। ତାହେଲେ ଦେଖ, ଏମାନଙ୍କ ମଧ୍ୟରେ କେଉଁଠି ଅଛି? ଦେଖ, ଅପସନ୍ ଏ ଦେଇଛି Na, option B ଦେଇଛି Hg, ଯେଉଁଟାକି ଆମର ରୂପା, Fe iron, zinc. ତାହେଲେ କେଉଁଟା ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ମୁକ୍ତ ଭାବରେ ପ୍ରକୃତିରେ ମିଳିଥାଏ? Hg ଆମର ରୂପା ଆମର କ'ଣ ମୁକ୍ତ ଭାବରେ ମିଳିଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 600 milli ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ ମିଲି ଗାଢ଼ ନାଇଟ୍ରିକ୍ ଏସିଡ୍ ସହ ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ? ତାହେଲେ ଅମ୍ଳରାଜ ପ୍ରସ୍ତୁତ ବିଷୟରେ ଦେଲା। ତାହେଲେ ଅମ୍ଳରାଜ କ'ଣ? ଅମ୍ଳରାଜ ହେଲା କ'ଣ? ସଦ୍ୟ ପ୍ରସ୍ତୁତ ବା ସାଙ୍ଗେ ସାଙ୍ଗେ ଆମେ ପ୍ରିପେୟାର କରିଥିବା ଯେଉଁଟା ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତରେ ଏକ ମିଶ୍ରଣ, ଯେଉଁଟାକି କ'ଣ ତିନି ଭାଗ ହେଇଥିବ ଆମର କ'ଣ HCl ହେଇଥିବ, କେଉଁଟା? କନସେନ୍ଟ୍ରେଟେଡ୍ HCl, ଯେଉଁଟା ଆମେ ଗାଢ଼ କହୁଛେ, ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିନି ଭାଗ ହେଇଥିବ, ପ୍ଲସ୍ ଏଠି ଲେଖିଦେବା ଏଠି। ଦେଖ, ତାହେଲେ ତାର ଅନୁପାତ କ'ଣ ହେଲା? 3:1 ଅନୁପାତ ହେଲା। ତାହେଲେ ଆମେ ରିଆକ୍ସନ୍ ଲେଖିବା କେମିତି? 3 HCl, ଯେଉଁଟାକି ଆମର ଏଇଟା କନସେନ୍ଟ୍ରେଟ୍, ପ୍ଲସ୍ HNO3, ଏଇଟା ହେଇଯିବ ଆମର କ'ଣ ଏକ ଭାଗ, 1 HNO3, ଏଇଟା ମଧ୍ୟ କନସେନ୍ଟ୍ରେଟ୍। ତାହେଲେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିନି ଭାଗ, ଗୋଟେ ଭାଗ ହେଲା ଆମର କ'ଣ ନାଇଟ୍ରିକ୍ ଏସିଡ୍। ଆମର ହେଲେ କ'ଣ ହେବ? ଆମର ଅମ୍ଳରାଜ ପ୍ରସ୍ତୁତ ହୁଏ। ତାହେଲେ ସେ ଯେଉଁ କହିଲା ଏଇ ଅମ୍ଳଜାତ ପ୍ରସ୍ତୁତ ହେବା ପାଇଁ ତାର ଅନୁପାତ କ'ଣ ହେଇଗଲା? 3:1 ହେଇଗଲା। ତାହେଲେ ଏଇ ଯେଉଁ ଆମର HCl ନେଇଛେ, ଇଏ ଏକା ଆମର ସୁନା ଆଉ ପ୍ଲାଟିନମକୁ ଦ୍ରବୀଭୂତ କରିପାରେ ନାହିଁ, କି ଆମର ନାଇଟ୍ରିକ୍ ଏସିଡ୍ ଇଏ ମଧ୍ୟ ଯଦି ଆମେ ଏକା ନେବା ତାକୁ, ତାହେଲେ ସିଏ ବି ମଧ୍ୟ ସୁନା ଆଉ ପ୍ଲାଟିନମକୁ ଦ୍ରବୀଭୂତ କରିପାରିବ ନାହିଁ। କିନ୍ତୁ ଯେତେବେଳେ ଦୁଇଟା ଯାକ ଆମେ ମିଶେଇ ଦେବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ କେତେ ଅନୁପାତ? 3:1 ଅନୁପାତ ଯେତେବେଳେ ମିଶେଇ ଦେବା, ମିଶେଇ ଦେଲେ କ'ଣ ହୁଏ? ଅମ୍ଳରାଜ ପ୍ରସ୍ତୁତ ହୁଏ। ତାହେଲେ ସେତେବେଳେ ଆମେ ଏଇ ଯେଉଁ ମିଶ୍ରଣ ଅମ୍ଳରାଜ କ'ଣ କରେ ନା ସୁନା ଆଉ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ତାର ରହିଛି। ତାହେଲେ ଦେଖ, ଅମ୍ଳରାଜ ବିଷୟରେ ଆମେ ଜାଣିଦେଲେ। ତାହେଲେ ଏଇଠି ସେ ପ୍ରଶ୍ନ ଦେଇଛି, ଯଦି 600 ମିଲି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା, ତାହେଲେ ସେଥିରେ କେତେ ମିଲି ନାଇଟ୍ରିକ୍ ଏସିଡ୍ ମିଶାଇଲେ ଆମେ ଅମ୍ଳରାଜ ପ୍ରସ୍ତୁତ କରିପାରିବା? ତାହେଲେ ଦେଖ, 3:1 ଅନୁପାତ। ତାହେଲେ ଦେଖ, 600 ମିଲି ସହିତ କେତେ ନାଇଟ୍ରିକ୍ ଏସିଡ୍ ମିଶାଇବା? ଏଇଟା ହେଇଯିବ ଅପସନ୍ ଏ ହେଇଯିବ 200 ମିଲି। 200 ମିଲି ଗାଢ଼ ନାଇଟ୍ରିକ୍ ଏସିଡ୍ ମିଶାଇ ଦେଲେ ଆମର କ'ଣ ହେଇଯିବ? 3:1 ଅନୁପାତ ହେଇଯିବ। ତାହେଲେ ଆମେ କ'ଣ ଅମ୍ଳରାଜ ପାଇପାରିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ତାହେଲେ ଦେଖ, ଆମର ଯେଉଁ ଧାତୁପିଣ୍ଡ ଗୁଡ଼ିକ ରହିଲେ, ଆମର କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ଦୁଇ ପ୍ରକାର ମିଳିଥାନ୍ତି। କେତେକ କାର୍ବୋନେଟ୍ ଆକାରରେ ମିଳିଥାନ୍ତି, କେତେକ ସଲଫାଇଡ୍ ଆକାରରେ ମିଳିଥାନ୍ତି। ତାହେଲେ କାର୍ବୋନେଟ୍ ଧାତୁପିଣ୍ଡକୁ ଆମେ କ'ଣ କରୁଛେ? ତାକୁ କ୍ୟାଲସିନେସନ୍ ପ୍ରଣାଳୀରେ ତାକୁ କ'ଣ କରୁଛେ? ଅକ୍ସାଇଡ୍ରେ ପରିଣତ କରୁଛେ। ଆଉ ଯେଉଁଗୁଡ଼ାକ ସଲଫାଇଡ୍ ଧାତୁପିଣ୍ଡ ଥିବେ, ତାଙ୍କୁ ଆମେ କ'ଣ ରୋଷ୍ଟିଂ ପ୍ରଣାଳୀରେ ଆମେ କ'ଣ ତାକୁ ସେଥିରୁ ଅକ୍ସାଇଡ୍ ପରିଣତ କରୁଛେ। ଅକ୍ସାଇଡ୍ରେ ପରିଣତ କରିସାରିଲା ପରେ ଯାଇକି ସେଥିରୁ ଆମକୁ ବିଶୁଦ୍ଧ ଧାତୁ ପାଇବାକୁ ସହଜ ହୋଇଥାଏ। ତାହେଲେ ସେ କହିଛି, ଏଇ ଯେଉଁ କେଉଁ ଧାତୁପିଣ୍ଡ ପାଇଁ ଆମେ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରିବା? ସଲଫାଇଡ୍ ଧାତୁପିଣ୍ଡ ପାଇଁ। ସଲଫାଇଡ୍ ଧାତୁପିଣ୍ଡ ପାଇଁ ଆମେ କ'ଣ କରିବା? ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରିବା। ତାହେଲେ ଏଇ ରୋଷ୍ଟିଂ କ'ଣ କି କ୍ୟାଲସିନେସନ୍ କ'ଣ? ଆମେ କହିଥିଲେ କ୍ୟାଲସିନେସନ୍ କ'ଣ ନା ଯେଉଁଟାକୁ କମ୍ ପରିମାଣର ବାୟୁର ଉପସ୍ଥିତିରେ ତାକୁ ଉତ୍ତପ୍ତ କରି ଆମେ ସେଥିରୁ ଅକ୍ସାଇଡ୍ ବାହାର କରୁଛେ, ସେଇଟା ହେଇଯିବ ଆମର କ'ଣ? କ୍ୟାଲସିନେସନ୍। ରୋଷ୍ଟିଂ କ'ଣ? ପର୍ଯ୍ୟାପ୍ତ ପରିମାଣର ବାୟୁ ବା ସଫିସିଏଣ୍ଟ ଅକ୍ସିଜେନ୍ ଉପସ୍ଥିତିରେ ସେ ଧାତୁପିଣ୍ଡକୁ ଆମେ ଉତ୍ତପ୍ତ କରି ସେଥିରୁ ଆମେ ଅକ୍ସାଇଡ୍ ପାଇଥାଉ। ତାହେଲେ ଆମର ଏଠି କ'ଣ ହେବ ନା ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ସଲଫାଇଡ୍ ଧାତୁପିଣ୍ଡ ପାଇଁ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। କେଉଁ ଧାତୁପିଣ୍ଡ ପାଇଁ? ସଲଫାଇଡ୍ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ। ତାହେଲେ ଦେଖ, ସଲଫାଇଡ୍ ଧାତୁପିଣ୍ଡ କେଉଁଠି ରହିଛି? ଏଠି ଅଛି HgS ରହିଛି, ଏଠି L2O3 ଏ ବି ଅକ୍ସାଇଡ୍, NaCl ଏଇଟା ଗୋଟେ ସଲ୍ଟ ହେଇଗଲା, ZnCO3 ଏ କାର୍ବୋନେଟ୍ ହେଇଗଲା। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, HgS। କୋଉଟା? ଏଇଟା ହେଲେ ଯେ ଆମର କ'ଣ ମର୍କୁରିକ୍ ସଲଫାଇଡ୍। ଏଇଟା ହେଇଯିବ ଆମର କ'ଣ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ। ତାହେଲେ ପିଲାମାନେ, HgS ଏଇଟା କ'ଣ ଟିକେ ଦେଖିଦିଅ, ମନେ ପକାଅ। ଏଇଟା ହେଲା ପାରଦର ଏକ ଧାତୁପିଣ୍ଡ, ତା ନାଁ କ'ଣ? ସିନାବାର। ବୁଝିହେଲା? ତାହେଲେ ରୋଷ୍ଟିଂ ପ୍ରଣାଳୀ ପାଇଁ ଆମେ କେଉଁ ଧାତୁପିଣ୍ଡକୁ ନେଲେ? ସଲଫାଇଡ୍ ଧାତୁପିଣ୍ଡ। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ପାରଦ ଧାତୁ ଥିବା ମିଶ୍ର ଧାତୁକୁ କ'ଣ କୁହାଯାଏ? ତାହେଲେ ପାରଦ ଧାତୁ ଥିବା ମିଶ୍ର ଧାତୁକୁ କ'ଣ କହିବା? ତାକୁ ଆମାଲଗମ କୁହାଯାଏ। କ'ଣ କୁହାଯାଏ? ଆମାଲଗମ। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କ'ଣ? ଆମାଲଗମ। ପାରଦ ଧାତୁ ଥିବା ମିଶ୍ର ଧାତୁ କ'ଣ କୁହାଯାଏ? ଆମାଲଗମ କୁହାଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ସକ୍ରିୟ ଗ୍ରୁପ ମାନେ କ'ଣ? Functional group. ତାହେଲେ ଦେଖ, ଏଇଠି ଚାରୋଟି ଫଙ୍କସନାଲ ଗ୍ରୁପ ବିଷୟ ଦେଇଛି। ଗୋଟେ ଆଲକୋହଲ ଦେଇଛି, ଆଲଡିହାଇଡ୍ ଦେଇଛି, କିଟୋନ୍ ଦେଇଛି, କାର୍ବୋକ୍ସିଲିକ୍ ଏସିଡ୍ ଦେଇଛି। ତ ସେ ପଚାରିଛି କେଉଁ ସକ୍ରିୟ ଗ୍ରୁପରେ କ'ଣ କାର୍ବନ ପରମାଣୁ ନଥାଏ। ତାହେଲେ ଦେଖିବା, ଗୋଟେ ଗୋଟେ ଲେଖିବା। ଆଲକୋହଲ ପାଇଁ ଆମେ କ'ଣ ଲେଖୁଛେ? OH ଲେଖୁଛେ। ଆଲଡିହାଇଡ୍ ପାଇଁ କ'ଣ ଲେଖିବା? CHO। Aldehyde ପାଇଁ। କିଟୋନ୍ ପାଇଁ କ'ଣ ନା C double bond O। Carboxylic acid ପାଇଁ C double bond O OH। ଏପରିକି ଆମେ ଲେଖୁଛେ। ତାହେଲେ ଆମର ପ୍ରଶ୍ନରେ ଦେଇଛି କ'ଣ? କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ତାହେଲେ ଦେଖ, ଏଠି ଚାରୋଟି ଦେଇଦେଲେ। ତାହେଲେ ୟାଙ୍କ ମଧ୍ୟରେ କେଉଁଥିରେ କାର୍ବନ ପରମାଣୁ ନାହିଁ? ଆଲକୋହଲ। ଆଲକୋହଲ କେବଳ କ'ଣ? OH। ତାହେଲେ ଏଇଥିରେ କାର୍ବନ ପରମାଣୁ ନାହିଁ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କ'ଣ? Option A right answer. ଆଲକୋହଲରେ carbon ପରମାଣୁ ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଅଣୁସଂରଚନାରେ ତ୍ରିବନ୍ଧ ଅଛି? ତାହେଲେ ଦେଖ, କୋଉଠି ତ୍ରିବନ୍ଧ ବା ଟ୍ରିପଲ ବଣ୍ଡ ରହିଛି? କୋଉଥିରେ ଟ୍ରିପଲ ବଣ୍ଡ ରହିଛି? ଗୋଟେ ଗୋଟେ କରି ଷ୍ଟ୍ରକ୍ଚର କରି ଦେଖିବା। କୋଉଥିରେ ଦେଖିବା ଟ୍ରିପଲ ବଣ୍ଡ ରହିଛି? ଦେଖ, ଏଠି ଦେଇଛି କ'ଣ? C3H8। ତାହେଲେ C3H8 structure କରିଦେବା। C3 ତିନିଟା କାର୍ବନ କରିଦେଲେ, ତିନିଟା କାର୍ବନ, ହାଇଡ୍ରୋଜେନ ଦେଇଛି H8। ବର୍ତ୍ତମାନ ତିନିଟା କାର୍ବନ, ଆମେ ତାକୁ କ'ଣ ବର୍ତ୍ତମାନ ହାଇଡ୍ରୋଜେନ ଫିଲ୍ଅପ୍ କରିବା। CH3 CH2 CH3। ଦେଖ, ଏଇଟା ହେଇଗଲା 3 2 5 3 8। ତାହେଲେ C3H8 ଲେଖିଦେଲେ। ତାଙ୍କ ମଧ୍ୟରେ କ'ଣ ହେଲା? ସମସ୍ତଙ୍କ ମଧ୍ୟରେ ଏକ ବନ୍ଧ, ସିଙ୍ଗଲ ବଣ୍ଡ ରହିଲା। ତାହେଲେ ଦେଖ, ଅପସନ୍ ବି କୁ ଦେଖ, C2H6। ତାହେଲେ କାର୍ବନ କାର୍ବନ ମଧ୍ୟରେ କ'ଣ ହେଇଥିବ ଏଇଟା? ଦେଖ, ୟା ମଧ୍ୟରେ କାର୍ବନ କାର୍ବନ ମଧ୍ୟରେ କ'ଣ ହେଇଥିବ? ଦେଖ, ଏଇଟା ତାହେଲେ କ'ଣ ହବ? C2H6 ଲେଖିଦେଲେ, କାର୍ବନ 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 ଲେଖିଦେଲେ। H6 ଦେଇଛି, ଦେଖ, ହାଇଡ୍ରୋଜେନ ଲଗେଇଦେବା, H H H। ଦେଖ, ହେଇଗଲା କେତେଟା? 1 2 3 4 5 6। ତାହେଲେ C2H6 ହେଇଗଲା। ତାହେଲେ ଆଙ୍କ ମଧ୍ୟରେ କ'ଣ ରହିଲା? ସିଙ୍ଗଲ ବଣ୍ଡ ରହିଲା। ତାହେଲେ C2H6 ବି ନୁହେଁ। ତାହେଲେ ଦେଖ, C3H4, C3H4। ଦେଖ, କାର୍ବନ ତିନିଟା ଲେଖିଦେଲେ, କାର୍ବନ ତିନିଟା, H4। ତାହେଲେ H4 ଦେଖ, ଏଇଠି ଲେଖିବା CH3, ଏଇଠି C, ଏଇଠି ଆସିଯିବ ଟ୍ରିପଲ ବଣ୍ଡ CH। ଦେଖ, ଆକୁ ଯଦି ଆମେ ଭଲରେ ଲେଖିବା, ଇଏ କେମିତି ହେବ? ଦେଖ, C triple bond CH। ଦେଖୁନ, କାର୍ବନ ଭ୍ୟାଲେନ୍ସି ହେଇଛି ନା ନାଇଁ? ଦେଖ, ଏଠି କାର୍ବନକୁ ଦେଖ, 1 2 3 4। ତାହେଲେ ଏ କାର୍ବନ ଭ୍ୟାଲେନ୍ସି ସାଟିସ୍ଫାଇ ହେଇଯାଇଛି। ଏ କାର୍ବନକୁ ଦେଖ, 1 2 3 4। ତାହେଲେ ଏ କାର୍ବନ ବି ସାଟିସ୍ଫାଇ ହେଇଯାଇଛି, ଭ୍ୟାଲେନ୍ସି ସାଟିସ୍ଫାଇ ହେଇଛି। ଏ କାର୍ବନକୁ ଦେଖ, 1 2 3 4। ତାହେଲେ ଏ କାର୍ବନ ମଧ୍ୟ ଭ୍ୟାଲେନ୍ସି ସାଟିସ୍ଫାଇ ହେଇଯାଇଛି। ସେ ଚାରୋଟି ସହିତ ବନ୍ଧ ଗଠନ କରିଦେଇଛି। ତାହେଲେ ଦେଖ, ଏଇଟା ହେଇଯିବ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କେଉଁଥିରେ ଆମର ତ୍ରିବନ୍ଧ ରହିଛି ବା ଟ୍ରିପଲ ବଣ୍ଡ ରହିଛି? ଏଇ C3H4ରେ ଆମର ତ୍ରିବନ୍ଧ ବା ଟ୍ରିପଲ ବଣ୍ଡ ରହିଛି। ତାହେଲେ ଆଉ ଗୋଟେ ଦେଖ, ଏଠି C2H4। ଦେଖ, C2H4। ତାହେଲେ ଦେଖ, ଏଠି କ'ଣ ହେଲା? C2H4 ଲେଖିଦେଲେ ଆମେ C2H4। ତାହେଲେ ୟାକୁ ବାଲାନ୍ସ କରିବା ପାଇଁ କ'ଣ ହେବ? ଏଠି ଗୋଟେ ଡବଲ ବଣ୍ଡ ଦରକାର, C2H4। ବୁଝିହେଲା? ତାହେଲେ ଦେଖ, ନିମ୍ନୋକ୍ତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଅଣୁସଂରଚନାରେ ତ୍ରିବନ୍ଧ ଅଛି? ତାହେଲେ ଦେଖ, କେଉଁଥିରେ ତ୍ରିବନ୍ଧ ରହିଲା? ଏଇ ଅପସନ୍ ସି, C3H4ରେ ଆମର ତ୍ରିବନ୍ଧ ରହିଛି। ଦେଖିପାରୁଛ, ଏଇଠି ତ୍ରିବନ୍ଧ ରହିଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି କାର୍ବନର ଭିନ୍ନ ରୂପ ନୁହେଁ? ତାହେଲେ କାର୍ବନର ତିନୋଟି ରୂପ ରହିଛି ବା ତାକୁ କ'ଣ ଆଲୋଟ୍ରୋପ୍ କହୁଛେ। କାର୍ବନର ତିନୋଟି ଆଲୋଟ୍ରୋପ୍ କ'ଣ କ'ଣ? ଗୋଟେ ହେଲା କ'ଣ? ହୀରା, ଗ୍ରାଫାଇଟ୍, ଆଉ ଗୋଟେ ହେଲା ଫୁଲରିନ୍। ତିନିଟା ହେଲା ତାର କ'ଣ ଆଲୋଟ୍ରୋପ୍ ବା ତାର ଭିନ୍ନ ରୂପ। ତାହେଲେ ଦେଖ, ଏଠି କ'ଣ କ'ଣ ଦେଇଛି? ଫୁଲରିନ୍ ଦେଇଛି। ହଁ, ଫୁଲରିନ୍ ତାର ଗୋଟେ ଆଲୋଟ୍ରୋପ୍ ଗୋଟେ। ହୀରା, ହଁ, ହୀରା ମଧ୍ୟ ଗୋଟେ ଆଲୋଟ୍ରୋପ୍। ଗ୍ରାଫାଇଟ୍, ହଁ, ଗ୍ରାଫାଇଟ୍ ମଧ୍ୟ ତ କାର୍ବନର ଏକ ଆଲୋଟ୍ରୋପ୍। ତାହେଲେ କୋଉଟା ନୁହେଁ? ଅପସନ୍ ଡି, କୋଇଲା ନୁହେଁ। ତାହେଲେ କେଉଁଟି କାର୍ବନର ଭିନ୍ନ ରୂପ ନୁହେଁ? କୋଇଲା କାର୍ବନର ଭିନ୍ନ ରୂପ ନୁହେଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୃକ୍ତ ହାଇଡ୍ରୋକାର୍ବନକୁ କ'ଣ କହନ୍ତି? ତାହେଲେ ଫାର୍ଷ୍ଟ ଦେଖିବା ହାଇଡ୍ରୋକାର୍ବନ କାହାକୁ କୁହାଯାଏ। ହାଇଡ୍ରୋକାର୍ବନ କେବଳ କାର୍ବନ ଆଉ ହାଇଡ୍ରୋଜେନକୁ ନେଇକି ଯେଉଁ ଯୌଗିକ ଗଠିତ, ତାକୁ ଆମେ କ'ଣ କହିବା? ହାଇଡ୍ରୋକାର୍ବନ କହିବା। କେବଳ କାର୍ବନ ଆଉ ହାଇଡ୍ରୋଜେନ ତା ମଧ୍ୟରେ ଥିବ। ତାହେଲେ ପୃକ୍ତ ହାଇଡ୍ରୋକାର୍ବନ କ'ଣ ନା, ହାଇଡ୍ରୋକାର୍ବନ ଦୁଇ ଭାଗେ ବିଭକ୍ତ ହେଇଛି, ଗୋଟେ ହେଲା ପୃକ୍ତ ଆଉ ଗୋଟେ ଅପୃକ୍ତ। ପୃକ୍ତ ଯେଉଁଟାକି କ'ଣ ଏକ କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଥିବ ବା ଏକ ବନ୍ଧ ରହିଥିବ। ଅପୃକ୍ତ ଯେଉଁଟା କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ବା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ।
ରହିଥିବ, ତାକୁ ଆମେ କ'ଣ କହିବା? ଅପୃକ୍ତ ବୋଲି କହିବା। ତାହେଲେ ସେଇଠି ପଚାରିଲା, ପୃକ୍ତ ହାଇଡ୍ରୋକାର୍ବନକୁ କ'ଣ କହନ୍ତି? ତାମାନେ କ'ଣ ହେଇଥିବ? କାର୍ବନ କାର୍ବନ ମଧ୍ୟରେ କ'ଣ ରହିଥିବ? କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଥିବ, ତାକୁ ଆମେ କ'ଣ କହିବା? ପୃକ୍ତ ହାଇଡ୍ରୋକାର୍ବନ ବୋଲି କହିବା। ତାହେଲେ ଦେଖ, ପୃକ୍ତ ହାଇଡ୍ରୋକାର୍ବନକୁ ଆମେ କ'ଣ କହିବା? ଆଲକେନ୍ କହିବା, ଯେଉଁଟାକି ଆମର କ'ଣ ସିଙ୍ଗଲ ବଣ୍ଡ ରହିଥିବ, ତାକୁ ଆମେ କ'ଣ କହିବା? ଆଲକେନ୍। ଏଇଟା ହେଇଯିବ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତାହେଲେ ଆଲକେନ୍, ଆଲକାଇନ୍ ୟା ମଧ୍ୟରେ କ'ଣ? କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ପଳେଇ ଆସିଲା। ଆଲକାଇନ୍, କାର୍ବନ କାର୍ବନ ମଧ୍ୟରେ ଟ୍ରିପଲ ବଣ୍ଡ ପଳେଇ ଆସିଲା। ତାହେଲେ ଆଲକେନ୍ ହିଁ କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ। ତାହେଲେ ପୃକ୍ତ ହାଇଡ୍ରୋକାର୍ବନକୁ କ'ଣ କହନ୍ତି? ଆଲକେନ୍ କହନ୍ତି। କ'ଣ କହନ୍ତି? ଆଲକେନ୍ କହନ୍ତି। ବୁଝିହେଲା? ତାହେଲେ ଠିକ୍ ଅଛି ପିଲାମାନେ, ଦେଖ, ଏଇଠି ତୁମମାନଙ୍କ ପାଇଁ ସେ ତାର ଆନ୍ସର ଗୁଡ଼ିକ ରହିଛି। ତାହେଲେ ତୁମେମାନେ କ'ଣ କରିବ? ଭିଡ଼ିଓ ଟିକେ ଆଉଥରେ ମୂଳରୁ ଦେଖିବ, ପ୍ରତି କୋଶ୍ଚିନ୍କୁ ନିଜେ କରିବାକୁ ଚେଷ୍ଟା କରିବ, କରିସାରିକି ଏଇ ଆନ୍ସରକୁ ମିଳେଇବ। ଦେଖିବ ତୁମମାନଙ୍କର କେତୋଟି ଠିକ୍ ହେଇଛି ବା କେତୋଟି ଭୁଲ ହେଇଛି। ତୁମେମାନେ ଏଇଥିରୁ ପରୀକ୍ଷା କରିକି ନିଜେ ଜାଣିପାରିବ। ବୁଝିହେଲା? ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କେତେ ଗୁଡ଼ିଏ ମଧ୍ୟ କୋଶ୍ଚିନ୍ ଆନ୍ସର ନେଇକି ଆସିବା, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ସେଗୁଡ଼ିକ କ'ଣ ମାନେ ଦରକାରରେ ଆସିପାରିବ। ବୁଝିହେଲା ପିଲାମାନେ? ଠିକ୍ ଅଛି, ଓକେ, thank you.